ପିଲାମାନେ, ଆଜି ଆମେ ଦେଖିବା ସେଣ୍ଟେନ୍ସଟା ଗୋଟାଏ ସେଣ୍ଟେନ୍ସ କି ଦୁଇଟା ସେଣ୍ଟେନ୍ସ ଏବଂ ସେ କି ପ୍ରକାର ସେଣ୍ଟେନ୍ସ, ସେଟା ନିର୍ଭର କରୁଛି ଭର୍ବ କେତେଟା, ଫାଇନାଇଟ୍ ଭର୍ବ କେତେଟା। ଦେଖନ୍ତୁ, ନମ୍ବର ୱାନ୍ ଅଛି, "The man who invented computer is Charles Babbage." ଆ ଦେହରେ ଦୁଇଟା ଭର୍ବ ଅଛି, ଦୁଇଟା ଫାଇନାଇଟ୍ ଭର୍ବ, ଇନଭେଣ୍ଟେଡ୍ ଆଉ ଗୋଟେ ହେଲା ଇଜ୍। ଦୁଇଟା ଭର୍ବ ଅଛି ମାନେ ଦୁଇଟା ସିମ୍ପଲ ସେଣ୍ଟେନ୍ସ ବା ଦୁଇଟା କ୍ଲଜ୍। ସିମ୍ପଲ ସେଣ୍ଟେନ୍ସ ଯେତେବେଳେ ବଡ଼ ବାକ୍ୟର ଅଂଶ ହେଇଯାଏ, ତାକୁ କ୍ଲଜ୍ କହନ୍ତି। ତାହେଲେ କିଏ ସେ ଦୁଇଟା କ୍ଲଜ୍ ଜାଣିବା। ଆଉ ଥରେ ପଢୁଛି, "The man who invented a computer is Charles Babbage." The man is Charles Babbage. The man is Charles Babbage. ଆଉ ଗୋଟେ ହେଉଛି ହୁ ଇନଭେଣ୍ଟେଡ୍ କମ୍ପ୍ୟୁଟର। ତାହେଲେ ହେଲା କ'ଣ? The man is Charles Babbage, ଏଟା ହେଉଛି ମେନ୍ କ୍ଲଜ୍ ବା principal clause. The man is Charles Babbage ହେଲା ମେନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍। ଆଉ ସେକେଣ୍ଡଟା ହେଉଛି ହୁ ଇନଭେଣ୍ଟେଡ୍ କମ୍ପ୍ୟୁଟର, ଯେ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ଏଟା ହେଉଛି relative clause, subordinate relative clause. ଏ କାହାକୁ ବୁଝାଉଛି? ମ୍ୟାନ୍କୁ ବୁଝାଉଛି। ମ୍ୟାନ୍ ହେଉଛି ନାଉନ୍, ନାଉନ୍କୁ ବୁଝାଏ ଆଡଜେକ୍ଟିଭ, ତେଣୁ ଏଟା ଆଡଜେକ୍ଟିଭ କ୍ଲଜ୍। ଏବେ ତାକୁ କୁହାହେଉଛି ରିଲେଟିଭ କ୍ଲଜ୍। ତାହେଲେ କ'ଣ ହେଲା? ଆ ଦେହରେ ଗୋଟିଏ ମେନ୍, ପ୍ରଥମଟା ହେଉଛି ମେନ୍ କ୍ଲଜ୍, ସେକେଣ୍ଡଟା ହେଉଛି ସବ୍ ଅର୍ଡିନେଟ୍ କ୍ଲଜ୍। ତା ମାନେ ଏଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଇ ଏକ ନମ୍ବର ସେଣ୍ଟେନ୍ସଟା ହେଉଛି ଗୋଟିଏ complex sentence having two clauses, one main clause, another subordinate relative clause. ତାପରେ ନମ୍ବର ଟୁକୁ ଆସ। He was very angry, so he lost his common sense. He was very angry, ସେ ବହୁତ ରାଗିଥିଲା, ତେଣୁ he lost his common sense, ତା କାଣ୍ଡ ଜ୍ଞାନ ହଜେଇ ଦେଲା। ୱାଜ୍ ଅଛି ଗୋଟା ଭର୍ବ, ଲଷ୍ଟ ଅଛି ଗୋଟା ଭର୍ବ, ଦୁଇଟା ଭର୍ବ ଅଛି, ୱାଜ୍ ଅଛି, ଲଷ୍ଟ ଅଛି, ତେଣୁ ଦୁଇଟା କ୍ଲଜ୍। ଦୁଇଟା ଭର୍ବ ଅଛି ମାନେ ଦୁଇଟା ସିମ୍ପଲ ସେଣ୍ଟେନ୍ସ ବା ଦୁଇଟା କ୍ଲଜ୍। କିଏ ସେ clause? He was very angry, ଇଏ ହେଉଛି main clause. He lost his common sense, ଏ ବି ଗୋଟେ କୋଅର୍ଡିନେଟ୍ କ୍ଲଜ୍। ଇଏ କୋଅର୍ଡିନେଟ୍, ସେ କୋଅର୍ଡିନେଟ୍। ପ୍ରଥମ କୋଅର୍ଡିନେଟ୍ ହେବ ମେନ୍ କ୍ଲଜ୍, ସେକେଣ୍ଡ ସେମିତି ରହିବ କୋଅର୍ଡିନେଟ୍ କ୍ଲଜ୍। ଆଉ ଥରେ କହୁଛି, He was very angry, main clause. He lost his common sense, coordinate clause. Coordinate clause join କରୁଛି ସୋ, କୋଅର୍ଡିନେଟର ହେଉଛି ସୋ।